ନମସ୍କାର, ନ୍ୟାୟବତୀର ସକାଳର ଖବରରେ ଆପଣମାନଙ୍କୁ ସ୍ୱାଗତ। ମେ 31 ଯାଏ ବଢ଼ିଲା ଲକ୍। 4.0ରେ ହୋଇଛି ଚାରୋଟି ବଡ଼ ପରିବର୍ତ୍ତନ। ପ୍ରଥମ ପରିବର୍ତ୍ତନ ହେଉଛି, ଏବେ ରାଜ୍ୟଗୁଡ଼ିକର ସହମତି ଭିତରେ ଦୁଇ ରାଜ୍ୟ ମଧ୍ୟରେ ଅନ୍ତରାଜ୍ୟ ବସ୍ ଚଳାଚଳ ହୋଇପାରିବ। ଦୁଇରେ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ ନିଷ୍ପତ୍ତି କରିବାର ଅଧିକାର ରାଜ୍ୟକୁ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ସରକାର ଏଥର ଜୋନ୍ରେ ବଫର ଓ କଣ୍ଟେନମେଣ୍ଟ ଜୋନ୍କୁ ସାମିଲ କରିଛନ୍ତି। ତୃତୀୟରେ ସରକାର ଷ୍ଟାଡିୟମ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, ମାତ୍ର ଦର୍ଶକଙ୍କୁ ପ୍ରବେଶ ଅନୁମତି ନାହିଁ। ଚତୁର୍ଥରେ ରେଷ୍ଟୁରାଣ୍ଟ ଓ ହୋଟେଲକୁ କିଚେନ୍ ହୋମ୍ ଡେଲିଭରି ଅନୁମତି, କିନ୍ତୁ ଖୋଲିବାକୁ ମିଳିବନି ଅନୁମତି। ସେପଟେ ପୂର୍ବପରି ଲକଡାଉନ 4.0ରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ, ଅର୍ଥାତ୍ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବାହାରିବା ଉପରେ ପ୍ରତିବନ୍ଧକ ପୂର୍ବ ପରି ରହିବ। ମେଟ୍ରୋ, ସ୍କୁଲ, କଲେଜ, ସବୁ ପ୍ରକାର ଶିକ୍ଷାନୁଷ୍ଠାନ ସଂସ୍ଥା ବନ୍ଦ ରହିବ। Hotel, restaurant, cinema hall, shopping mall, gym, swimming pool, ମନୋରଞ୍ଜନ ପାର୍କ, ଥିଏଟର, ବାର ଓ ଅଡିଟୋରିୟମ ବନ୍ଦ ରହିବ। ସମସ୍ତ ସାମାଜିକ, ରାଜନୈତିକ, ଖେଳ, ମନୋରଞ୍ଜନ, ଶିକ୍ଷାନୁଷ୍ଠାନ, ସାଂସ୍କୃତିକ, ଧାର୍ମିକ ଆୟୋଜନ ଉପରେ ସମ୍ପୂର୍ଣ୍ଣ ରୋକ ଜାରି ରହିବ। କିନ୍ତୁ କଣ୍ଟେନମେଣ୍ଟ ଜୋନ୍ରେ ସବୁ ପ୍ରକାର କଟକଣା ପୂର୍ବପରି ଜାରି ରହିବ। କଣ୍ଟେନମେଣ୍ଟ ଜୋନ୍ରେ କେବଳ ଜରୁରୀ ସାମଗ୍ରୀ ଦୋକାନ ଖୋଲା ରହିବ। ସେହିପରି ବିବାହ ସମାରୋହରେ କେବଳ 50 ଜଣଙ୍କୁ ଅନୁମତି। ଅନ୍ତିମ ସଂସ୍କାରରେ ମାତ୍ର 20 ଜଣ ଯିବାକୁ ମିଳିଛି ଅନୁମତି। ଗୋଟିଏ ଦୋକାନରେ 5ରୁ ଅଧିକ ଲୋକ ଏକତ୍ର ହୋଇପାରିବେ ନାହିଁ। ସାର୍ବଜନୀନ ସ୍ଥାନରେ ମଦ ପିଇବା, ଗୁଟଖା ଖାଇବା, ପାନ ଖାଇବା, ଛେପ ପକାଇବା ଉପରେ କଟକଣା ଜାରି ରହିଛି। ଅମ୍ଫାନୀକୁ ନେଇକି ଏସ୍ଆରସିଙ୍କ ପ୍ରେସମିଟ୍। ଚାରୋଟି ଜିଲ୍ଲା ଅଧିକ ମାତ୍ରାରେ ହୋଇପାରେ ପ୍ରଭାବିତ। ସେ ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ବାତ୍ୟା ଭୀଷଣ ସାମୁଦ୍ରିକ ଝଡ଼ରେ ପରିବର୍ତ୍ତନ ହୋଇସାରିଛି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ଟ ଟିମ୍କୁ ମୁତୟନ କରାଯାଇଛି। ଆବଶ୍ୟକ ପଡ଼ିଲେ ତଳ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯିବା ନେଇ ସୂଚନା ଦେଇଛନ୍ତି ଏସ୍ଆରସି। 19 ଓ 20 ତାରିଖରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଲୋକଙ୍କ ଯିବା ଆସିବା ଉପରେ ପ୍ରତିବନ୍ଧକ ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 45ରୁ 85 କିମି ରହିବ ବୋଲି ଅନୁମାନ କରାଯାଇଛି। ପାଖାପାଖି 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି। ରାଜ୍ୟବାସୀ ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ରବିବାରରେ ରାଜ୍ୟରେ ନୂତନ 91 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 828ରେ ପହଞ୍ଚିଛି। ସେପଟେ ଗଞ୍ଜାମ ମୃତକଙ୍କ କୋଭିଡ ରିପୋର୍ଟ ନେଗେଟିଭ ଆସିବା ପରେ ରାଜ୍ୟର କରୋନା ମୃତ୍ୟୁ ସଂଖ୍ୟା 4ରେ ସ୍ଥିର ରହିଛି। ରବିବାର 54 ଜଣ ସୁସ୍ଥ ହୋଇ ଫେରିଥିବା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଆଇଆଇଟି ଦିଲ୍ଲୀର ଆକଳନ ଓଡ଼ିଶା ପାଇଁ ବଢ଼ାଇଲା ଚିନ୍ତାଜନକ। ଜୁନ୍ 6 ସୁଦ୍ଧା ରାଜ୍ୟର ଚରମ ସୀମାରେ ପହଞ୍ଚିବ କରୋନା ସଂକ୍ରମଣ। ଆସନ୍ତା ଜୁନ୍ 6 ତାରିଖ ସୁଦ୍ଧା ରାଜ୍ୟରେ କରୋନା ରୋଗୀ ସଂଖ୍ୟା 11,000 ଛୁଇଁବ। ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ରୋଗୀଙ୍କ ସଂଖ୍ୟା 10,000 ଟପିଯିବ। ଓଡ଼ିଶାରେ କରୋନା ରୋଗୀ ସଂଖ୍ୟାର ସ୍ଥିତିକୁ ଏଭଳି ଆକଳନ କରିଛନ୍ତି ଆଇଆଇଟି ଦିଲ୍ଲୀ। ଆତ୍ମନିର୍ଭର ଭାରତ ପ୍ୟାକେଜର ଶେଷ ପର୍ଯ୍ୟାୟ ଘୋଷଣା କଲେ ଅର୍ଥମନ୍ତ୍ରୀ। ମନରେଗା ପାଇଁ 40,000 କୋଟି ଓ ସ୍ୱାସ୍ଥ୍ୟ ସେବା ପାଇଁ 15,000 କୋଟିର ବ୍ୟବସ୍ଥା ଥିବା ସୂଚନା ମିଳିଛି। ଆତ୍ମନିର୍ଭରଶୀଳ ଭାରତର ରୋଡ ମ୍ୟାପ୍ ନେଲା ଚୂଡ଼ାନ୍ତ ରୂପ। ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା 20 ଲକ୍ଷ କୋଟି ଟଙ୍କା ଆର୍ଥିକ ପ୍ୟାକେଜ ହିସାବରେ ଶେଷ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଜି ପଞ୍ଚମ ତଥା ଚୂଡ଼ାନ୍ତ ପ୍ରେସ୍ କନଫରେନ୍ସରେ ସାତଟି କ୍ଷେତ୍ରକୁ ଫୋକସ୍ କରାଯାଇଛି। ଏଥିରେ ମନରେଗା ପାଇଁ ଅତିରିକ୍ତ 40,000 କୋଟି, ସ୍ୱାସ୍ଥ୍ୟ ସେବା ପାଇଁ 15,000 କୋଟି ଘୋଷଣା କରାଯାଇଛି। ପ୍ରତି ଜିଲ୍ଲାରେ ସଂକ୍ରାମକ ରୋଗ ବ୍ଲକ କରାଯିବ। ସବୁ ବ୍ଲକରେ ପବ୍ଲିକ ପାଥ୍ ଲ୍ୟାବ୍ ସ୍ଥାପନ କରାଯିବ। ସେହିପରି ପ୍ରବାସୀ ଶ୍ରମିକଙ୍କୁ ଘର ପାଖରେ କାମ ଯୋଗାଇ ଦେବାକୁ ମନରେଗା ଯୋଜନାରେ କଳେବର ବୃଦ୍ଧି କରାଯାଇଛି। ମନରେଗାର ଅଧିକ 40,000 କୋଟିର ନିବେଶ ହେବ। ଏହାଦ୍ୱାରା ଘରକୁ ଫେରିଥିବା ସବୁ ଶ୍ରମିକଙ୍କୁ କାମ ମିଳିପାରିବ। ଦେଶର 30 କୋଟି ଲୋକଙ୍କ ଖାତାରେ ସରକାର ଟଙ୍କା ଜମା କରିଥିବା ସୂଚନା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଗରିବ କଲ୍ୟାଣ ଯୋଜନାରେ ଦେଶରେ ମୋଟ 20 କୋଟି ଜନଧନ ଖାତାକୁ 10,225 କୋଟି ଟଙ୍କା ଯାଇଛି। 8 କୋଟି 19 ଲକ୍ଷ ଚାଷୀଙ୍କ ଖାତାକୁ 2000 ଲେଖାଏଁ ଟଙ୍କା ଯାଇଛି। ଏଥିପାଇଁ 16,394 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କରୋନା ସଙ୍କଟ ବେଳେ ରାଜନୀତି ନ କରିବାକୁ ସୀତାରମଣ ଅପିଲ କରିଥିବା ବେଳେ ସରକାରଙ୍କ ଆର୍ଥିକ ପ୍ୟାକେଜ ଘୋଷଣାକୁ କଂଗ୍ରେସର ସମାଲୋଚନା ଜାରି ରହିଛି। କରୋନାକୁ ନେଇ ରାଜନୀତି ନ କରିବା ଲାଗି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ନିର୍ମଳା ସୀତାରମଣ। ସେପଟେ ବରିଷ୍ଠ କଂଗ୍ରେସ ନେତା ଆନନ୍ଦ ଶର୍ମା କହିଲେ, 20,000 ନୁହେଁ, ମାତ୍ର 3.22 ଲକ୍ଷ ଟଙ୍କା ହେଉଛି କେନ୍ଦ୍ର ସରକାରଙ୍କର ପ୍ୟାକେଜ, ଯାହା ଜିଡିପିର ମାତ୍ର 1.6% ଅଟେ। ଦେଶର ଅର୍ଥନୀତି ସଜାଡ଼ିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ କୌଣସି ରୋଡ ମ୍ୟାପ୍ ନଥିବା କହିଛନ୍ତି ଆନନ୍ଦ ଶର୍ମା। ରାଜ୍ୟ ସରକାର ବଢ଼ାଇଲେ ପେଟ୍ରୋଲ ଡିଜେଲର ଦର। ପେଟ୍ରୋଲ ଲିଟର ପିଛା 3 ଟଙ୍କା 11 ପଇସା ଓ ଡିଜେଲ 1 ଟଙ୍କା 3 ପଇସା ବୃଦ୍ଧି କଲେ ଓଡ଼ିଶା ସରକାର। କେନ୍ଦ୍ର ପରେ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଟ୍ୟାକ୍ସ ବଢ଼ାଇଛନ୍ତି। ସେପଟେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରି କହିଛି, ଏଭଳି ସମୟରେ ଟିକସ କ'ଣ ପାଇଁ ବଢ଼ାଇବା ଆବଶ୍ୟକ ହେଲା, ତାହା ସରକାର ସ୍ପଷ୍ଟୀକରଣ ଦେବା ଦରକାର। ଦେଶରେ କରୋନା ମହାମାରୀ ସମୟରେ ସରକାର ପ୍ୟାକେଜ ଘୋଷଣା କରୁଥିବା ବେଳେ ତୈଳ ଉପରେ ଟିକସ ବୃଦ୍ଧି ଲୋକଙ୍କୁ ଲୁଟ୍ ବୋଲି କହିଛି କଂଗ୍ରେସ। ବ୍ୟବସାୟୀ ସଂଘ ମତରେ ଲକଡାଉନ ଯୋଗୁଁ ତୈଳ ବିକ୍ରି କମିଛି ଓ ସରକାରଙ୍କ ଟିକସ ବୃଦ୍ଧି କରିବା ପାଇଁ କମିଟି ଏଭଳି ନିଷ୍ପତ୍ତି ନେଇଛି।
ଜୋରସୋରରେ ଚାଲିଛି ରଥ କାମ। ଆସନ୍ତା ଶୀତଳ ଷଷ୍ଠୀ ପୂର୍ବରୁ ସମସ୍ତ ତିନି ରଥର 42ଟି ଚକ କାର୍ଯ୍ୟ ଶେଷ କରିବା ପାଇଁ ଲାଗିଛନ୍ତି ବିଶ୍ୱକର୍ମା ମହାରଣା। ଏପଟେ ବାତ୍ୟାକୁ ଦୃଷ୍ଟିରେ ରଖି ରଥ ଖଳାରେ ତାରପଲିନ ଲଗାଯାଇ ରଥ କାର୍ଯ୍ୟ ସୁରକ୍ଷିତ କରାଯାଉଛି। ସେହିପରି ରଥ ଖଳାରେ ବର୍ଷା ଜଳ ନ ପଶିବା ପାଇଁ ଚତୁଃପାର୍ଶ୍ୱରେ ସିମେଣ୍ଟ ଓ ବାଲି ବନ୍ଧ ଦିଆଯାଇଛି। କରୋନା ସତର୍କତା ପାଇଁ 188 ଜଣ ରଥ ନିର୍ମାଣରେ ନିୟୋଜିତ ସେବାୟତଙ୍କ କରୋନା ଟେଷ୍ଟ କରାଯାଇଛି। ଏବେ ସେମାନଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ନ୍ୟାୟବତୀର ସକାଳ ଖବରକୁ ଜାଣିବା ପାଇଁ ଆପଣମାନେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନ୍ୟାୟବତୀ ଟିଭିକୁ।